ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେବା ପାଇଁ 200 ଟଙ୍କା ମାଗୁଥିବା ଅଭିଯୋଗ। ସ୍ୱାସ୍ଥ୍ୟ ସାର୍ଟିଫିକେଟ ପାଇଁ ଡାକ୍ତର ବାବୁଙ୍କ ଦସ୍ତଖତ ଦାମ୍ 200 ଟଙ୍କା। ରେଟ୍ ଫିକ୍ସ। ସରକାରୀ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୁଲମଖୁଲା ଟଙ୍କା ଆଦାୟ କରାଯାଉଛି। ସରକାରୀ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାରି ରହିଛି ଟଙ୍କା ଆଦାୟ। ସୋସିଆଲ ମିଡିଆରେ ଏହି ଟଙ୍କା ଆଦାୟ ଭିଡିଓ ଭାଇରାଲ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ନୂତନ ଉପସ୍ୱାସ୍ଥ୍ୟକେନ୍ଦ୍ରର MBBS ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। RTO ଅଫିସରେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସାର୍ଟିଫିକେଟ ପାଇଁ ମୋତିଆଲଗୁଡ଼ାର ଭୂପେନ୍ଦ୍ର ଛତ୍ରିଆଙ୍କ ଠାରୁ ଡାକ୍ତର ଟଙ୍କା ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ଭୂପେନ୍ଦ୍ର ଠାରୁ ଦୁଇ ଗୋଟି ଦସ୍ତଖତ ପାଇଁ 400 ଟଙ୍କା ନୁହେଁ, ବରଂ ଅନ୍ୟ ଜଣଙ୍କ ସାର୍ଟିଫିକେଟ ଏଫିଡେଭିଟ୍ ପାଇଁ ଆଠ ଗୋଟି ଦସ୍ତଖତ ପାଇଁ 1600 ଟଙ୍କା ନେଇଥିବା ଭାଇରାଲ ଭିଡିଓ ରହିଥିବା ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର୍ ନାଁ ହେଲା ଭୂପେନ୍ଦ୍ର ଛତ୍ରିଆ। ମୁଇଁ ମୋତେଲଗୁଡ଼ା ଗ୍ରାମର, ମୋତେଲଗୁଡ଼ା ଗ୍ରାମ। ମୋର୍ ଚାରବାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ମୁଇଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରବା ପାଇଁ ଆସିଥିଲି। ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ସାଇନ୍ ମାରବା ପାଇଁ ଆସିଥିଲି। ସେନେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦିଅ ବୋଇଲାକେ ପଇସା ମାଗଲେ, 200 ଟଙ୍କା ମାଗଲେ ଗୋଟେ ସାଇନ୍ ପାଇଁ। ତାପରେ ଦୁଇଟା କରିଦିଅ ବୋଇଲାକେ 400 ଟଙ୍କା ଦେବ ବୋଲି ନେଇକି ଦୁଇଟା କରିବି ବୋଇଲେ। ତ ମୋର୍ ପାଖରେ ଆଜ୍ଞା ପଇସା ତ ନେଇଥି ନା, ତ ସେମାନକେ କହିଲେ ଯେ ଆଜ୍ଞା 200 ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ ସେମାନେ କିଛି ସାଇନ୍ ନେଇ କରେ, ଯାହା ପଇସା 400 ଟଙ୍କା ଦେବ ବୋଲେ ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି।
କେନ୍ ଡକ୍ଟର?
ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍। ସେମାନେ ମୋର୍ ସାମ୍ନାରେ ବି ଆଜ୍ଞା ଦୁଇ ତିନି ଜଣ ପାଖରୁ ପଇସା ନେଲେ। ଗୋଟେ ରୋଗରୁ 1600 ନେଲେ, ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ ବି 100 ଟଙ୍କା ନେଲେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍, ଫ୍ରିରେ କରବାର କଥା ନା, ସେମାନେ ପଇସା ନେଉଛନ୍। ଆଉ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ। ଆର୍ ତାଙ୍କ କଥାବାର୍ତ୍ତା ଦେଇକରି ଲାଷ୍ଟ ମୁଇଁ ବି 200 ଟଙ୍କା ଦେଲି ଆର୍ ସାଇନ୍ ମାରିକରି ଆଇଲି ସାର୍।